ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତର ପ୍ରଦେଶ ଗସ୍ତ ଶେଷ। ଗୋରଖପୁରରେ ଏକାଧିକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଥିବା ସୂଚନା ମିଳିଛି। ବହୁ ଚର୍ଚ୍ଚିତ ଲକ୍ଷ୍ମୀପୁର ହିଂସା ମାମଲାର ଭିନ୍ନ ମୋଡ଼। ହତ୍ୟା ମାମଲା ଆବେଦନକୁ ଖାରଜ କଲେ ମାନ୍ୟବର ଅଦାଲତ ବୋଲି ସୂଚନା ମିଳିଛି। ପୁଣି ଦିଲ୍ଲୀକୁ ଫେରିଲେ ଲେଡି ଦବଙ୍ଗ। ଦିଲ୍ଲୀ ପୋଲିସକୁ ପୁଣି ଫେରିଲେ ଛାୟା ଶର୍ମା। ନିର୍ଭୟା କାଣ୍ଡର ରହସ୍ୟକୁ 2012 ମସିହାରେ ଉନ୍ମୋଚନ କରିଥିବା ଏହି ମହିଳା ପୋଲିସ ଅଧିକାରୀ ଦିଲ୍ଲୀ ପୋଲିସକୁ ଫେରିଥିବାର ସୂଚନା ମିଳିଛି। ଦିଲ୍ଲୀବାସୀଙ୍କ ମନରେ ଉତ୍ସାହ ଦେଖାଦେଇଥିବା ସୂଚନାରୁ ପ୍ରକାଶ। ନାଗାଲାଣ୍ଡରେ ଯବାନଙ୍କ ଗୁଳିକାଣ୍ଡ ଘଟଣା। ଉଭୟ କେନ୍ଦ୍ର ଓ ନାଗାଲାଣ୍ଡ ସରକାରଙ୍କୁ ଜବାବ ମାଗିଲେ ଏନ୍ଏଚ୍ଆରସି ବୋଲି ସୂଚନା ମିଳିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ପାହାଚ ଚଢ଼ିଲା। କ୍ଷେପଣାସ୍ତ୍ର ପ୍ରହାରର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଆଜି କ୍ଷେପଣାସ୍ତ୍ର ପ୍ରହାରର ସଫଳ ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ତାମିଲନାଡୁରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ତାମିଲନାଡୁର କନ୍ନୁରରେ ଆଜି ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ସ୍ଥଳରୁ 11ଟି ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ Chief of Defence Staff Bipin ରାୱତଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ। ଓଡ଼ିଶାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି କଲା ଓଡ଼ିଶା। ଓଡ଼ିଶା ବିଧାନସଭାରେ ପାରିତ ହେଲା ସଂକଳ୍ପ ବୋଲି ସୂଚନା ମିଳିଛି। ସିଏଜି ଧରିଲା ଭୁବନେଶ୍ୱର ଏମ୍ସକୁ। ଭୁବନେଶ୍ୱର ଏମ୍ସରେ କାର୍ଯ୍ୟ କରୁଛନ୍ତି ଅଯୋଗ୍ୟ 7 ଜଣ ସହଯୋଗୀ ପ୍ରଫେସର ଏବଂ ଜଣେ ସହକାରୀ ପ୍ରଫେସର ବୋଲି ସୂଚନା ମିଳିଛି। ଏହି 8 ଜଣଙ୍କ ନିଯୁକ୍ତିକୁ ନେଇ ସିଏଜି ପ୍ରଶ୍ନ ଉଠାଇଥିବା ସୂଚନାରୁ ପ୍ରକାଶ। ଓଡ଼ିଶା ବିଧାନସଭାରେ ମମିତା ତାତି। ବିଧାନସଭାରେ ଚାଲିଥିବା ଶୀତ ଅଧିବେଶନରେ ବିରୋଧୀମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଢଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଗୃହରେ ହୋଇପାରୁନି ଆଲୋଚନା। ସାଧାରଣ ଲୋକଙ୍କ ଟଙ୍କାରେ ହେଉଛି ନେତା ଓ ଦଳର ମନମାନି ବୋଲି ଚର୍ଚ୍ଚା ହେଉଛି। ଦେଶରେ ବ୍ୟାପୁଛି ଓମିକ୍ରୋନ, ହେଲେ ଘାତକ ହେବନି ଓମିକ୍ରନ୍ ବୋଲି ବିଶେଷଜ୍ଞମାନେ ମତ ଦେଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ ଦିଶୁନି ଅଙ୍ଗନବାଡି କେନ୍ଦ୍ର। ଏହି କେନ୍ଦ୍ର କେଉଁଠି ଅଛି ଓ ଏଠାକାର କର୍ମୀ କିଏ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ ବୋଲି ସୂଚନା ମିଳିଛି। ସେ ନେଇ ଅଞ୍ଚଳବାସୀ ପ୍ରଶ୍ନ କରୁଥିବା ବେଳେ ଅଙ୍ଗନବାଡି କେନ୍ଦ୍ରରେ ଯୋଗାଇ ଦିଆଯାଉଥିବା ସମସ୍ତ ସରକାରୀ ସୁବିଧା କାହାକୁ ଦିଆଯାଉଛି? ଏହି ଅଞ୍ଚଳର ଗର୍ଭବତୀ, ପ୍ରସୂତି ଓ ଛୋଟ ଶିଶୁମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହି ଅଞ୍ଚଳରେ ଅଙ୍ଗନବାଡି ସେବା କେବେ ଯୋଗାଇ ଦିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ଚନ୍ଦନ ସମ୍ବର୍ଦ୍ଧିତ। ବଡି ବିଲ୍ଡିଂରେ ବିଶ୍ୱ ବିଜୟ ହୋଇଥିବା ବ୍ରହ୍ମପୁରର ଚନ୍ଦନ ସାହୁଙ୍କୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସମ୍ବର୍ଦ୍ଧିତ କରିଛନ୍ତି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଚନ୍ଦନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶୁଭକାମନା କରିଥିବା ସୂଚନା ମିଳିଛି। ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜିଙ୍କ ଅପରାଧ ସମୀକ୍ଷା ବୈଠକ। ବୈଠକରେ 5 ଜିଲ୍ଲାର ଏସ୍ପିଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇ କହିଛନ୍ତି, ଦକ୍ଷିଣାଞ୍ଚଳରେ ଅପରାଧ ଓ ଅପରାଧୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିବା ସୂଚନାରୁ ପ୍ରକାଶ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ଆସନ୍ତା 14 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ପହଞ୍ଚିବ ଭୋଟର ତାଲିକା ବୋଲି ସୂଚନା ମିଳିଛି। ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେବାର ସମ୍ଭାବନା ଦେଖାଦେଇଛି ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।